ବସ୍ରୁ ବେଆଇନ ବଟି ଆଦାୟ ଅଭିଯୋଗରେ 3 ଗିରଫ। ଅଭିଯୁକ୍ତମାନେ କଟକ ଓମ୍ପି ଛକରେ ବସ୍ରୁ ବେଆଇନ ଭାବେ ବଟି ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହ ବଟି ଆଦାୟ କରୁଥିବା 15 ଜଣ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ପୋଲିସର ଆକ୍ସନକୁ ଘରୋଇ ବସ୍ ମାଲିକ ସଂଘ ସ୍ୱାଗତ କରିଛି।
ଦାଦାବଟି ଆଦାୟକାରୀ ସାବଧାନ। ବସ୍ରୁ ବେଆଇନ ଭାବେ ଦାଦାବଟି ଆଦାୟ କଲେ ଏଣିକି ବାନ୍ଧିବ ପୋଲିସ। କଟକ ଓଏମ୍ପି ଛକରେ ଦାଦାବଟି ଆଦାୟ କରିବା ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। 3 ଜଣଙ୍କୁ ଚାଉଳିଆଗଞ୍ଜ ଥାନା ପୋଲିସ ଗିରଫ କରିଥିବା ବେଳେ 15ରୁ ଅଧିକ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚାଉଳିଆଗଞ୍ଜର ଅଞ୍ଜନ ପାତ୍ର, ପ୍ରଦୀପ ସାହୁ ଓ ପରୀକ୍ଷିତ ସାହୁ। ବାଦାମବାଡ଼ିରୁ ଓଏମ୍ପି ଭାୟା ଲିଙ୍କ ରୋଡ ମଧ୍ୟରେ ଯିଏ କେହି ବଟି ଆଦାୟ କରିବ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଡିସିପି କହିଛନ୍ତି।
ଆମେ ଦାଦାବାଟି जो ହାକର ନାମରେ ଅଦା କରିବାର ତ ଆମେ ବନ୍ଦ କରାଇ ଦେଇଛୁ। କିଛି କିଛି ମଝିରେ ମଝିରେ କମ୍ପ୍ଲେନ୍ ଆସୁଛି। ଏବେ ରିସେଣ୍ଟ କମ୍ପ୍ଲେନ୍ ଆସିଥିଲା ଆମର ଚାଉଲିଆଗଞ୍ଜ ଏରିଆରେ, ସେଠି ଆମେ 3ଟା ଲୋକକୁ ଧରିକି ଫରୱାର୍ଡ଼ କରିଛୁ। ଯାହା ଅଗେନଷ୍ଟରେ ବି କମ୍ପ୍ଲେନ୍ ଆସିବ, ଧରିକି ସେମାନେ ଫରୱାର୍ଡ଼ କରାଯିବେ।
ବସ୍ ହକରିଂ ହେଉ ଅବା ବସ୍ରୁ ଦାଦାବଟି ଆଦାୟକୁ ନେଇ ସହରରେ ପୂର୍ବରୁ ବହୁ ମୁଣ୍ଡ ଗଡ଼ିଛି। ଏପରିକି ବସ୍ ମାଲିକଙ୍କୁ ହତ୍ୟା କରାଯିବା ସହ ବସ୍ ନ ଚଳାଇବାକୁ ଧମକ ବି ଦିଅନ୍ତି ଅପରାଧୀ। ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବନ୍ଦ ରହିଥିଲା ହକରିଂ ଓ ବଟି ଆଦାୟ। ତେବେ ଏବେ ପୁଣି ଅଭିଯୋଗ ଆସିବା ପରେ ପୋଲିସ ଆରମ୍ଭ କରିଛି ଅପରାଧୀ କ୍ଲିନ୍ ଅଭିଯାନ। ପୋଲିସର ଆକ୍ସନକୁ ସ୍ୱାଗତ କରିଛି ଘରୋଇ ବସ୍ ମାଲିକ ସଂଘ। କେବଳ କଟକ ନୁହେଁ, ସାରା ଓଡ଼ିଶାରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସଂଘ କହିଛି।
ବସ୍ ମାଲିକମାନେ ଯେତେ ହଇରାଣ ହେଉଛନ୍ତି କେବଳ ଦାଦା ବଟି ପାଇଁ, ସବୁ ଛକରେ ଚାନ୍ଦା, ପୂଜା ପାଇଁ ବଟି, ଆମ ମନ୍ଦିର କରିଛୁ ବଟି, ତା ପାଇଁ ବସ୍ ମାଲିକମାନେ କାହିଁ ପଇସା ଦେବେ? ନିଶ୍ଚୟ ଯେଉଁ ପୋଲିସ ପ୍ରଶାସନ ଯେତିକି ପଦକ୍ଷେପ ନେଇଛି, ମୁଁ କହିବି ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବସ୍ ମାଲିକ ପାଇଁ ବହୁତ ଉତ୍ତମ ପଦକ୍ଷେପ।
ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।